ସମ୍ବଲପୁରୀ କପଡ଼ାର ଚାହିଦା ଓ ପ୍ରଚାର ପ୍ରସାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ହସ୍ତତନ୍ତ୍ର ବସ୍ତ୍ର ପ୍ରଦର୍ଶନୀ ମେଳାର ଆୟୋଜନ କରାଯାଇଛି। ଲୋକଙ୍କ ପସନ୍ଦକୁ ନଜରରେ ରଖି ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ମ୍ୟାଟେରିଆଲ, ସାର୍ଟ ଆଦିର ପ୍ରଚାର ପାଇଁ ହସ୍ତଶିଳ୍ପ ବିଭାଗ ବେଶ୍ ଆଗେଇ ଚାଲିଛି। ପବିତ୍ର ମହାଶିବରାତ୍ରି ଅବସରରେ ଝାରସୁଗୁଡା ବେଲପାହାଡ଼ ଫାଟକରେ ହସ୍ତତନ୍ତ୍ର ବସ୍ତ୍ର ପ୍ରଦର୍ଶନୀ ମେଳା ଉଦ୍ଘାଟନ ହୋଇଯାଇଛି। ଏହି ମେଳା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ପ୍ରାୟ 25ରୁ ଅଧିକ ଷ୍ଟଲ୍ ରହିଛି, ଯେଉଁଥିରେ ବରଗଡ଼ ସମ୍ବଲପୁରୀ ବସ୍ତ୍ରାଳୟ, ସୋନପୁର, ବୌଦ୍ଧ, ପାଟଣାଗଡ଼, କଟକ, ଆଠଗଡ଼, ନୟାଗଡ଼, ଖୋର୍ଦ୍ଧା, ବାରିପଦା, ବାଲେଶ୍ୱର ଓ ବ୍ରହ୍ମପୁର ବ୍ୟବସାୟୀ ଅଛନ୍ତି। ପ୍ରତିଦିନ ସକାଳ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ମେଳା ଲୋକଙ୍କ ପାଇଁ ଖୋଲା ରହିଛି। ଉଦ୍ଘାଟନୀ ସମାରୋହରେ ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଝାରସୁଗୁଡା ଜିଲ୍ଲାପାଳ ସରୋଜ କୁମାର ସାମଲ, ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ, ବେଲପାହାଡ଼ ଟିଆରଏଲ୍ ବରିଷ୍ଠ ଅଧିକାରୀ ତାରାପଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।